ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଏକ ପାରମ୍ପରିକ ରେସିପି ଓଡ଼ିଆ ଡାଲମା। ଡାଲି ଆଉ ବିଭିନ୍ନ ପ୍ରକାର ପନିପରିବା ଆଉ ତା ସହିତ ସୁଗନ୍ଧିତ ମସଲାରେ ପ୍ରସ୍ତୁତ ଏହି ଖାଦ୍ୟ ଓଡ଼ିଶାର ଏକ ପ୍ରସିଦ୍ଧ ଆଉ ପୌଷ୍ଟିକ ଖାଦ୍ୟ। ଆଉ ଏହା ପୁରୀ ମହାପ୍ରସାଦର ଏକ ଅଂଶ ଭାବରେ ମଧ୍ୟ ପରିଚିତ। ତା ସହିତ ଓଡ଼ିଆ ଘରେ ପ୍ରତି ସପ୍ତାହରେ ଏହାକୁ ଆମେ ବନେଇଥାଉ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ପ୍ରଥମେ ଦେଖନ୍ତୁ, ଡାଲମା ବନେଇବା ପାଇଁ ମୁଁ ଏଠି ଦୁଇ ପ୍ରକାରର ଡାଲି ନେଇଛି। ପ୍ରଥମେ ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି, ତା ସହିତ ଗୋଟେ କପ୍ ଏଠି ମୁଁ ହରଡ଼ ଡାଲି ନେଇଛି। ଆପଣମାନେ ଚାହିଁଲେ ଏଥିରେ ବୁଟ ଡାଲି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସବୁତକ ଡାଲିକୁ ଏଠି ଭାଜି ନେବା। ଆପଣମାନେ ଭାବୁଥିବେ ଆମେ ପ୍ରାୟତଃ ମୁଗ ଡାଲିକୁ ହିଁ ଭାଜିଥାଉ, କିନ୍ତୁ ସବୁତକ ଡାଲିକୁ ଏଠି ଭାଜିଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ ଆଉ ତା ସହିତ ବାସ୍ନା ମଧ୍ୟ ପୁରା ମନ୍ଦିର ଡାଲମା ପରି ଆସିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ପରିବାକୁ କାଟିକି ନେଇଛି। ପରିବା ଭିତରେ ମୁଁ ଏଠି ଗୋଟିଏ କଞ୍ଚା କଦଳୀ, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ମୁଁ ଏଠି ପାଣିରେ ପକାଇକି ରଖିଛି, ଯାହାଦ୍ୱାରା କି ବାଇଗଣ ଆଉ କଦଳୀ ଆମର କଳା ପଡ଼ିବନି। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତା ସହିତ କିଛି ଅମୃତଭଣ୍ଡା, ସାରୁ, ଝଟା ଆଉ କିଛି କଖାରୁକୁ ମୁଁ ଏଠି କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଦେଇଛି। ତାପରେ ଡାଲମାରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କିଛି ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଇଛି। ତାପରେ ଏଠି ଦେଖନ୍ତୁ, ଡାଲି ସବୁକୁ ମୁଁ ଭାଜିକି ତାକୁ ଗୋଟିଏ ଜାଗାକୁ ବାହାର କରିନେଇଥିଲି ଆଉ ଡାଲି ସବୁ ଆମର ଏଠି ଥଣ୍ଡା ବି ହେଇସାରିଛି। ତ ତାକୁ ଆମେ ଭଲ ଭାବରେ ଗୋଟେରୁ ଦୁଇଥର ଆକୁ ଧୋଇ ନେବା। ଯେହେତୁ ଆଜି ମୁଁ ଡାଲମା ପ୍ରେସରରେ ବନାଉଛି, ତ ସେଥିପାଇଁ ଏହାକୁ ଆମେ ଡାଇରେକ୍ଟ ଧୋଇକି ହିଁ ପ୍ରେସରରେ ଦେଇଦେବା। ଆଉ ଯଦି ଆପଣମାନେ ଡେକ୍ଚିରେ ବନାଉଛନ୍ତି, ତାହେଲେ ଡାଲିକୁ ଏଠି ଧୋଇକି ତାକୁ ଅଧଘଣ୍ଟା ପାଇଁ ଆମେ ବତୁରେଇକି ରଖିବା। ତ ଏଠି ଦେଖନ୍ତୁ, ପ୍ରେସରରେ ମୁଁ ଏଠି ପାଣି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ମୁଁ ଏଠି ଜାଇକୁ ଆଡ଼୍ କରିଛି। ଜାଇରେ ଆମର ଗୋଟେ ଫୁଟଣ ଆସିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। କିନ୍ତୁ ପ୍ରେସର ଆମର ଯେତିକି ପାଣି ଅଛି, ତା ହିସାବରେ ଏଠି ପରିବା ମଧ୍ୟ ମୁଁ ଦେଇଦେଇଛି। ଆଉ ଯଦି ଆପଣମାନଙ୍କୁ ପାଣି କମ୍ ଲାଗେ, ତାହେଲେ ଆପଣମାନେ ଏଥିରେ ପରେ ବି ଆଡ଼୍ କରିପାରିବେ ଆଉ ୟାକୁ ପରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତାହେଲେ ଏଠି ଦେଖନ୍ତୁ, ସବୁତକ ପରିବାକୁ ଆମେ ଦେଇଦେବା। ତାପରେ ତାକୁ ଅଳ୍ପ ଆମେ ଗୋଳେଇ ନେବା। ତା ସହିତ ଏଠି ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଛି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ ଯଦି ପାଣି ଏଠି କମ୍ ଲାଗେ, ତାହେଲେ ଆପଣମାନେ ଏଥିରେ ପାଣି ଦେଇପାରିବେ।
ତାପରେ ଆପଣମାନଙ୍କୁ
ତାପରେ ଦେଖନ୍ତୁ, ଗୋଟେ କପ୍ ମୁଁ ଏଠି ପାଣି ଦେଇଦେଇଛି। ତା ସହିତ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତା ସହିତ ଏଥିରେ ବାସ୍ନା ପାଇଁ ମୁଁ ଦୁଇଟି ତେଜପତ୍ର ଆଡ଼୍ କରିଛି। ତା ସହିତ ମୁଁ ଏଠି ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିନେଇଛି। ତ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ କୁକର୍ର ଏଠି ଲିଡ଼୍କୁ ଆମେ ବନ୍ଦ କରିନେବା ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ଗୋଟିଏ ହ୍ୱିସିଲ୍ ଆସିସାରିଛି। ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଏଠି ଦେଖନ୍ତୁ, ପ୍ରେସର ହ୍ୱିସିଲ୍ ଗଲା ଭିତରେ ଆମେ ଏଠି ଡାଲମା ପାଇଁ ଗୋଟିଏ ମସଲା ତିଆରି କରିବା। ତ ସେଥିପାଇଁ ମୁଁ ଏଠି ଗୋଟିଏ ଫ୍ରାଏ ପ୍ୟାନ୍ ନେଇଛି ଆଉ ଏଠି ମୁଁ ଗୋଟେ ଚାମଚ ଜିରା ଦେଇଛି, ଗୋଟେ ଚାମଚ ପାନମଧୁରୀ, ତା ସହିତ 6ରୁ 7ଟି ଗୋଲମରିଚ, ଗୋଟିଏ ଡାଲଚିନି ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଏଠି ଆଡ଼୍ କରିଛି। ତ ଏସବୁକୁ ଆମେ ଭଲ ଭାବରେ ଏଠି ଫ୍ରାଏ କରିନେବା। ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, କୁକର୍ର ହ୍ୱିସିଲ୍ ମଧ୍ୟ ଆମର ଯାଇସାରିଲାଣି। ତାକୁ ଆମେ ବାହାର କରିବା। ତ ଆଉ ଏଠି ଦେଖନ୍ତୁ, ପରିବା ମଧ୍ୟ ଆମର ଏଠି 70ରୁ 80% ସିଝି ସାରିଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏଠି ଦେଖନ୍ତୁ, ଡାଲମାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଥିରେ କିଛି କୋରା ନଡ଼ିଆକୁ ଆଡ଼୍ କରିଛି। ନଡ଼ିଆକୁ ଏଠି ଆମେ ଦେଇଦେବା ଆଉ ଖୁବ୍ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଅଳ୍ପ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଡାଲମାର ବାସ୍ନାକୁ ବଢ଼ାଇବା ପାଇଁ ଏଥିରେ ଛୁଙ୍କ ତ ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଏଠି ଗୋଟିଏ ଜାଗା ନେଇଛି, ସେଥିରେ ମୁଁ ଗୋଟିଏ ବଡ଼ ଚାମଚ ଗୁଆ ଘିଅ ଦେଇଦେଇଛି। ତାପରେ ମୁଁ ଏଠି ଜିରା ଆଡ଼୍ କରିଛି ଆଉ ଦୁଇଟି ଶୁଖିଲା ଲଙ୍କା, ତା ସହିତ କିଛି ଭୃସଙ୍ଗ ପତ୍ରକୁ ମୁଁ ଏଠି ଦେଇଦେଇଛି। ତ ସେସବୁ ଆମର ଫୁଟିଗଲା ପରେ ୟାକୁ ଆମେ ଡାଲମାରେ ଦେଇଦେବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଗୋଟା ମସଲା ସବୁ ଥଣ୍ଡା କରିକି ତାକୁ ମୁଁ ଏଠି ପାଉଡ଼ର ବନେଇ ନେଇଛି। ତ ତାକୁ ଏଠି ମୁଁ ସେଥିରୁ ଗୋଟେ ବଡ଼ ଚାମଚ ଏଠି ଦେଇଦେଇଛି ଆଉ ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା।
ତ ଏବେ ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଡାଲମା। ଗରମ ଭାତ, ଘିଅ ଏବଂ ଆଚାର ଏହାର ଟେଷ୍ଟକୁ ଦ୍ୱିଗୁଣିତ କରିଥାଏ, ତା ସହିତ ଘରୋଇ ଖାଦ୍ୟର ଅସଲି ଆନନ୍ଦ ମଧ୍ୟ ଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ବି ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍।